Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଥାର୍ଡ଼ CHT regarding କିଛି ଇମ୍ପୋର୍ଟାଣ୍ଟ ଲେଟର୍ ରହିଛି, ଯାହାକି DSC Odisha ଆଉ କିଛି କ୍ୟାଣ୍ଡିଡେଟ୍ସ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ କିଛି ସମସ୍ୟା ସମ୍ମୁଖୀନ ହେବା ପାଇଁ ପଡ଼ୁଅଛି। ତେବେ ତାହାକୁ ନେଇ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଲେଟର୍ ରହିଛି, ଯାହାକୁ କି ଆମେ ଏଇ ଭିଡ଼ିଓରେ କମ୍ପ୍ଲିଟଲି ଡିସ୍କସନ୍ କରିବା। ତେଣୁ ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଏଇ ଭିଡ଼ିଓଟି ଆପଣମାନଙ୍କ ସମସ୍ତଙ୍କ ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ଲେଟର ଯାହାକି ଆପଣଙ୍କର କ୍ୟାଣ୍ଡିଡେଟ୍ସମାନଙ୍କ ତରଫରୁ ରହିଛି ସରକାରଙ୍କୁ। ଏଥିରେ କ୍ୟାଣ୍ଡିଡେଟ୍ସ ମାନେ ତାଙ୍କର ଯେଉଁ ରହିଛନ୍ତି ସମସ୍ୟାକୁ ସରକାରଙ୍କ ପ୍ରତି ଆବେଦନ କରିଛନ୍ତି। ତେବେ ଏଥିରେ କ'ଣ କୁହାଯାଇଛି? ମାନ୍ୟବର ଶ୍ରୀଯୁକ୍ତ ନବୀନ, ଆପଣଙ୍କର ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ, ଓଡ଼ିଶା ସରକାର, ଭୁବନେଶ୍ୱରଙ୍କୁ ଆପଣଙ୍କୁ କୁହାଯାଇଛି ଯେ ହାଇସ୍କୁଲ ଶିକ୍ଷକ ନିଯୁକ୍ତିରେ ସିଲେକ୍ସନ୍ ହୋଇଥିବା PWD ମାନଙ୍କର ମେଡ଼ିକାଲ ଟେଷ୍ଟ ଭେରିଫିକେସନ୍ ତୁରନ୍ତ ସାରିବା ନିବେଦନ। କିନ୍ତୁ ଦେଖନ୍ତୁ, ଏଠି ସ୍ୱାସ୍ଥ୍ୟମନ୍ତ୍ରୀ ସହିତ ଆପଣଙ୍କ ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଲେଟରଟି ଲେଖିବା ଦରକାର ରହିଥିଲା। ନିବେଦନ କାରଣ ଏଇକି ଯେ ଆମେ ଚଳିତ ହାଇସ୍କୁଲ ଶିକ୍ଷକ ନିଯୁକ୍ତିରେ ସିଲେକ୍ସନ୍ ହୋଇଥିବା PWD ଶିକ୍ଷକ ଅଟୁ। ଅଗଷ୍ଟ 1ରେ ଶିକ୍ଷକ ନିଯୁକ୍ତିର ଜଏନିଂ ପ୍ରକ୍ରିୟା ସରିଥିବା ବେଳେ ଆମମାନଙ୍କର ଏଯାଏଁ ମେଡ଼ିକାଲ ଭେରିଫିକେସନ୍ ହୋଇନାହିଁ ବୋଲି ସେମାନେ କହୁଛନ୍ତି। 15 ଦିନ ମଧ୍ୟରେ ଆପଣଙ୍କର ସାରିବା ପାଇଁ ଏଥିରେ DSCର ଲେଟରରେ କୁହାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଟେଷ୍ଟ କୌଣସି ପ୍ରକାର ବି କରାଯାଇ ନାହିଁ ବୋଲି ଆପଣଙ୍କ PWD candidates ମାନେ ଯେଉଁମାନେ ଅଛନ୍ତି, PWD candidates, ସେମାନେ ଏଠାରେ ଅଭିଯୋଗ ଦାୟର କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ସରକାରଙ୍କୁ ଏ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେବା ଆବଶ୍ୟକ ରହିଅଛି ଯେ PWD ପିଲାମାନଙ୍କ ପାଇଁ ଯେହେତୁ ସେ ଗୋଟେ କଟଅଫ୍ ରଖିଛନ୍ତି, ତେଣୁ ତାଙ୍କୁ ନିଶ୍ଚିତ ଭାବରେ ନିଯୁକ୍ତି ଦେବା ମଧ୍ୟ ଜରୁରୀ ରହିଅଛି। କେବଳ ତାଙ୍କ ପାଇଁ ଏଠାରେ ଗୋଟିଏ ସ୍ପେଶାଲ ପୋଷ୍ଟ ସିଲେକ୍ସନ୍ କରିଦେଇକି ସେମାନଙ୍କୁ ନିଯୁକ୍ତି ନଦେଲେ ଠିକ୍ ଟାଇମ୍ରେ ତାହା ଠିକ୍ ହେବ ନାହିଁ, କାରଣ ସେମାନେ ମଧ୍ୟ ବିଭିନ୍ନ ପ୍ରକାର ମାନସିକ ସମସ୍ୟାର ଆପଣଙ୍କର ସମ୍ମୁଖୀନ ହେଉଛନ୍ତି। କାରଣ ଦେଖନ୍ତୁ, ଅନ୍ୟ ପିଲାମାନେ ସମସ୍ତେ ଚାକିରି ପାଇକି ଜଏନିଂ ହେଇସାରିଲେଣି, କିନ୍ତୁ ଦେଖନ୍ତୁ, ଏପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରକାର ବି ଜଏନିଂ କରାଯାଇ ନାହିଁ, ଯେଉଁମାନେ ବି PWD ପିଲା ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ ବୋଲି ସରକାରଙ୍କୁ ସମସ୍ତଙ୍କ ପକ୍ଷରୁ ଯେଉଁ ରହିଛି ଆମର ଆବେଦନ ବା ତଥା ଆପଣଙ୍କର ଗୁହାରି ରହିବ। ତାପରେ ଦେଖନ୍ତୁ, ଯେଉଁ ନେକ୍ସଟ ଲେଟରଟି ଆମର ରହିଛି, ତାହା ଆପଣଙ୍କର ଯେଉଁ ରହିଛି ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ରହିଅଛି। ଏଥିରେ ଆପଣଙ୍କର କ'ଣ ଗୋଟେ RTI report ଆପଣଙ୍କ ଏଥିରେ ଯେଉଁ ରହିଛି ମଗାଯାଇଥିଲା। ତେବେ RTI reporter ଯେଉଁ ଡାଟା ଆସିଲା, ତାହା କ'ଣ ଆସିଲା ଦେଖନ୍ତୁ। ଏଥିରେ କୁହାଯାଇଛି, "It reveals the RTI application from A dated 2/8/2022 on the subject to say that have sought for information regarding deputation of teacher government school under DEO Kendrapada non government aided and new aided high school. In this connection, there is no government ଯେଉଁ ରହିଛି institution guideline for the deputation of such teacher." ଅର୍ଥାৎ ଆପଣଙ୍କୁ କୁହାହେଉଛି ଯେ ଏପର୍ଯ୍ୟନ୍ତ ଯେଉଁ ରହିଛି ଶିକ୍ଷକ ଭ୍ୟାକେନ୍ସି ରହିଥିଲା ଯେଉଁ ଯେଉଁ ସ୍କୁଲ ଗୁଡ଼ିକରେ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ହେଉ, ଏମିତି ଅନ୍ୟ ମଧ୍ୟ ଡିଷ୍ଟ୍ରିକ୍ଟରେ ମଧ୍ୟ ଯଦି ଆପଣ RTI report ମାଗିବେ, ଏଇ ସେମ୍ ଆପଣଙ୍କର ଆନ୍ସର୍ ଆସିବ ଯେ ଆପଣଙ୍କର ଶିକ୍ଷକ ଭ୍ୟାକେନ୍ସି ଯେଉଁ ରହିଥିଲା ଏପର୍ଯ୍ୟନ୍ତ ଫିଲ୍ଅପ୍ ହୋଇପାରିଲା ନାହିଁ ନ୍ୟୁଲି ଏଡେଡ଼ ହାଇସ୍କୁଲ ଗୁଡ଼ିକରେ। ତେଣୁ ନିଶ୍ଚିତ ଭାବରେ ଯେଉଁ ଆପଣଙ୍କର ଥାର୍ଡ଼ CST ଆସିବ, ସେଥିରେ ଆପଣଙ୍କର ଯେଉଁ ରହିଛି ନ୍ୟୁଲି ଏଡେଡ଼ ହାଇସ୍କୁଲ ରହିଛି, ନ୍ୟୁଲି ଏଡେଡ଼ ହାଇସ୍କୁଲ ଗୁଡ଼ିକରେ ଆପଣଙ୍କର ନିଶ୍ଚିତ ଭାବରେ ସେଇ ଥାର୍ଡ଼ CSTରେ ଆପଣଙ୍କ ଶିକ୍ଷକ ଭ୍ୟାକେନ୍ସି ଗୁଡ଼ିକ ଦେଖିବା ପାଇଁ ମିଳିବ। ଆଗରୁ ମଧ୍ୟ ମୁଁ ଆପଣଙ୍କୁ କହିଛି ଯେ ଆପଣଙ୍କ ଥାର୍ଡ଼ CSTରେ ନିଶ୍ଚିତ ଭାବରେ ଆପଣଙ୍କର ପାଖାପାଖି 9000 ପୋଷ୍ଟ ଆସିବ। ସେଥିରୁ ହୁଏତ ଆପଣଙ୍କ 4000 ପୋଷ୍ଟ ରିଜର୍ଭ ପୋଷ୍ଟ ହେଇଥାଇପାରେ ST SC ମାନଙ୍କ ପାଇଁ। କିନ୍ତୁ ଦେଖନ୍ତୁ, ଯେଉଁ 9000ରୁ ଆଉ 5000 ପୋଷ୍ଟ ରହିବ, ତାହା ନିଶ୍ଚିତ ଭାବରେ ଆପଣଙ୍କର ଟୋଟାଲ୍ ଆପଣଙ୍କର UR category ପାଇଁ ଯେଉଁ ରହିଛି ଆପଣଙ୍କର ଆର୍ଟ୍ସ, ସାଇନ୍ସ, PCM, CBZ ଆଉ ଆପଣଙ୍କର ସାଂସ୍କ୍ରିଟ ଆଉ ଆପଣଙ୍କ PT ପାଇଁ ରହିବ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଅପେକ୍ଷା କରିକି ରୁହନ୍ତୁ, କେବେ ଆପଣଙ୍କର ଆସିବ ଦେଖିବା ପାଇଁ ନିଶ୍ଚିତ ମିଳିବ। ତେଣୁ RTI report ଯିଏ ବି ଆପଣଙ୍କର ମାଗୁଛନ୍ତି, ନିଶ୍ଚିତ ଭାବରେ ଏହି ତଥ୍ୟକୁ ଆପଣମାନେ RTI report ମାଗନ୍ତୁ ଯେ ଥାର୍ଡ଼ CST କେବେ ସୁଦ୍ଧା ଦେଖିବା ପାଇଁ ମିଳିବ। ଏହାକୁ ନେଇକି ନିଶ୍ଚିତ ଭାବରେ RTI report ଆପଣମାନେ ମାଗନ୍ତୁ। ତେଣୁ ବହୁତ ଆପଣଙ୍କର ଅପେକ୍ଷା ରହିବ କେବେ ଆପଣଙ୍କ ଥାର୍ଡ଼ CST ଆସୁଛି। ନିଶ୍ଚିତ ଭାବରେ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏହିପରି ଭାବରେ ଏଜୁକେସନ୍ ଭିଡ଼ିଓଜ୍ ଆଉ ଜବ୍ ରିଲେଟେଡ୍ ଭିଡ଼ିଓଜ୍ ଆପଣ ସମସ୍ତଙ୍କଠୁ ଆଗରେ ଆମ ଚ୍ୟାନେଲରେ ପାଇପାରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ତେବେ ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଆପଣଙ୍କ ସମସ୍ତଙ୍କୁ thank you ଆଉ ଗୁଡ଼୍ ବାଏ।